ରେଡି ତ? ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଫତେଗଡ଼ରେ ଏବଂ ଆପଣ ଦୂରରୁ ଦେଖିପାରୁଥିବେ ସେ ପାହାଡ଼ଟି।
ଏଇଟା ପତଳାଟା ତାର ଲଗା, ଏଇଟା ମୋଟାଟା ବି ହଉନି।
ହବ ହବ ହବ।
ଇଏ ପୁରା ଓଡ଼ିଶା ଲୋକ, ସର୍ଟକଟ୍ ରାସ୍ତା ଖୋଜିବାରେ ପୁରା ଏକ୍ସପର୍ଟ।
ଭାଇ, ବାଡଉଛି।
ବାଡ଼ଉଛି କ'ଣ? ଏଇଟା ବାଡ଼େଇଲୁ କ'ଣ?
ଭାଇ, କଣ ଖେଳ ଜମା ସରୁନି କି ହୋ?
ଖେଳ ସରୁନି, ଖେଳ ସାରିବାକୁ ପଡ଼ିବ ପ୍ରଭୁ। ଏଇ ପିଲାଟି କହିଲା ପାଣ୍ଡିଆନ ଆସିବେ, ଦେଖିଲା ବେଳକୁ ପାଣ୍ଡିଆନ ଆସୁନାହାନ୍ତି।
24 ତାରିଖରେ ଆସିବେ।
ତ ଭାଇ କହୁଛନ୍ତି 24 ତାରିଖ ଦିନ ଆସିବେ। ଜୟ ଶ୍ରୀରାମ। ଆଉ ଥରେ ଆସିବେ, ଚାଲନ୍ତୁ। ଆରେ ଇଏ କଣ, ମାନେ ଲୋକ ଠେଲି ପେଲି ହେଇକି ତଳକୁ ଯାଉଛନ୍ତି। ହ୍ୟାଲୋ ଗାଇଜ୍, ଜୟ ଶ୍ରୀରାମ ଏବଂ ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭ୍ଲଗ୍ଟି ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ହେବାକୁ ଯାଉଛି, କାହିଁକିନା ଶ୍ରୀ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଦିବସରେ ମୁଁ ମୋ ସାଙ୍ଗମାନଙ୍କ ସହିତ ବାହାରିଛି ନୟାଗଡ଼ ଜିଲ୍ଲାର ଫତେଗଡ଼ ଠାରେ ନୂଆ କରି ପ୍ରତିଷ୍ଠା ହେଉଥିବା ଗୋଟେ ରାମ ମନ୍ଦିର, ଯେଉଁଟାକି ଆପଣ ମିନି ଅଯୋଧ୍ୟା ମଧ୍ୟ କହିପାରିବେ। ତ ଚାଲନ୍ତୁ ଦେଖିବା, ମୋ ଭ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇବି ସେଠାକାର ଭ୍ୟୁ। ତ ଚାଲନ୍ତୁ ଦେଖିବା। ତ ଗାଈ, ସବୁ ସାଙ୍ଗମାନେ ଆସିକି ଏଠାରେ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ପେଟ୍ରୋଲ ମଧ୍ୟ ଭର୍ତ୍ତି କରିସାରିଲେଣି। ଏବେ ଆମେ ବାହାରି ଯିବୁ ନୟାଗଡ଼ ଅଭିମୁଖେ। ସିଆବର ଶ୍ରୀ ରାମଚନ୍ଦ୍ର କି ରେଡି। ଜୟ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଭାଇ ଆମର ଆସ, ଭାଇ ଆମର ପ୍ରୋ ରାଇଡର। ଭାଇ, ତମେ ପୁରା ପ୍ରୋ ରାଇଡର ନା? ରେଡି, ଖେଳ ଅଛି। ବାନା, ରେଡି ତ? ନୟାଗଡ଼ ଆଉ 59 କିଲୋମିଟର। ଭାଇ, ଜୟ ଶ୍ରୀରାମ। ଭାଇଙ୍କର ଗୋଡ଼ରୁ ମୁଣ୍ଡ ଯାଏ ପୁରା ଧଳା। ଭାଇଙ୍କର ମନ ପୁରା ପବିତ୍ର ଜଣା ପଡୁଛି, କିନ୍ତୁ କଣ କରିବା, ଅଛି ଟିକେ ଆଉ।
ହୃଦୟ କଳା।
କଣ ଖାଉଛ ଯେ ଭାଇ? ଏ ବାନା ପୁରା ଖୁସି ଆଉ।
इतनी खुशी, इतनी खुशी मुझे।
ନୟାଗଡ଼ ସ୍ପେଶାଲ ଛେନାପୋଡ଼। ଆମେ ବି ଟିକେ ଟେଷ୍ଟ କରିବା ପୋଡ଼, ନୟାଗଡ଼ ଫେମସ୍ ପୋଡ଼। ଖାଇବାରେ ଟୋକାର ହେଳା ନାହିଁ କେବେ। ସତ କଥାଟି, ଖାଇବାରେ କେବେ ହେଳା ନାହିଁ।
ଆରେ, ନୋ କମ୍ପ୍ରମାଇଜ।
ଜୟ ଶ୍ରୀରାମ। ଜୟ ବଚ୍ଚା ଜୟ ଜୟ ଶ୍ରୀରାମ ବୋଲେଗା। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଫତେଗଡ଼ରେ ଏବଂ ଆପଣ ଦୂରରୁ ଦେଖିପାରୁଥିବେ ସେ ପାହାଡ଼ଟି। ଏଇ ଗୋଟେ ରାମ ମନ୍ଦିର ଗୋଟେ ପ୍ରତିଷ୍ଠା କରିଛନ୍ତି। ରାସ୍ତା ଦେଖୁନ କେମିତି। ମାଉସୀ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଭାଇ ପୁରା ଫୁଲ ନିଶାରେ। ତ ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି, ଭିତରକୁ ଛାଡୁନାହାନ୍ତି ଗାଡ଼ିକି। ହେଲମେଟ ପୁରେଇବା ପାଇଁ କି କସରତ ଚାଲିଛି ଦେଖନ୍ତୁ।
ତୁ ମାନୁ ରଥ ରହିଲୁ।
ଆରେ, ଏଇଟା ପତଳାଟା ତାର ଲଗା, ଏଇଟା ମୋଟାଟା ବି ହଉନି।
ହବ ହବ ହବ।
ହେଲମେଟ ପୁରେଇବା ପାଇଁ କସରତ ଚାଲିଛି। ଆସିସି, କୁଆଡ଼େ ଗଲୁ?
ହବ ନାହିଁ କରିବ।
ତୋ ଗାଡ଼ି ଗଲା।
ଛୋଟ ଛୋଟ।
ତୋ ଗାଡ଼ି ଗଲା।
ଟିକେ ଟିକେ ରହିଛି।
ଗାଇଜ୍, ବର୍ତ୍ତମାନ ଆମେ ଯାଉଛୁ ଉପରକୁ, ମନ୍ଦିର ଉପରକୁ। ଆଉ ମନ୍ଦିର ଆପଣ ଦେଖନ୍ତୁ, ଏଇଠୁ ପାହାଡ଼ ଚଢ଼ିକି ପାଖାପାଖି 1.5 କିଲୋମିଟର 2 କିଲୋମିଟର ଯିବାକୁ ପଡ଼ିବ ଉପରକୁ। ତ ଘାଟି ରାସ୍ତା ପାଇଁ ଉପରକୁ ଗାଡ଼ି ଆଲାଉ କରୁନାହାନ୍ତି। ତ ପାର୍କିଂ ଏଇଠି ପାର୍କିଂ କରିକି ଆପଣ ଏଇବାଟେ ଚାଲିକି ଉପରକୁ ଯିବେ। ପୁରା ଟ୍ରେକିଂ କଲା ଭଳିଆ ଲାଗୁଛି ଭାଇ। ବୋଉ ମାନୁ ଭାଇ।
ବାଟରେ ନେଇକି ଆସ, ଅବାଟରେ କିଏ?
ମାନୁ ଭାଇ ତ ସବୁରି ମୂଳରେ ମାନୁ ଭାଇ। ତ ନିଜେ ଦେଖନ୍ତୁ ରୋଡ କେମିତି ହେଇଛି, ପୁରା ଘାଟି ରୋଡ। ଏଠି ଗାଡ଼ି ୱାନ୍ସ ବ୍ରେକ୍ ଫେଲ୍ ହେଲା ମାନେ ବଞ୍ଚିବା ମୁସ୍କିଲ। ଆଉ ମୁଁ ଅଧା ହାଲିଆ ହେଇଗଲିଣି ଏଠି ଏ ରୋଡ଼ରେ।
ଗୁଲୁ ଭାଇ ଚଢ଼ି ପାରୁନି। ଗୁଲୁ ଭାଇ ଗୁଲୁ ଭାଇ ଆସିପାରିବୁଟି? ହବଟି? Ready ready. ମାହାଲ ମାଣ୍ଡା।
अरे दीवानो, मुझे पहचानो, कहाँ से आया।
ଦେଖିପାରୁଥିବେ ଆପଣ, ଏଠି ଦିଟା ରାସ୍ତା ଅଛି ଯିବା ପାଇଁ ମନ୍ଦିରକୁ। ତ ଆପଣଙ୍କର ଇଚ୍ଛା, ଆପଣ ଯୋଉ ରାସ୍ତାରେ ଯାଇପାରିବେ। ଭାଇ, ଏଇପଟେ ଯିବା।
ହଁ।
ଗାଇଜ, ଆମେ ପକ୍କା ରାସ୍ତା ଆଉ କଚା ରାସ୍ତାରୁ କଚା ରାସ୍ତାକୁ ଚୁଜ୍ କଲୁ।
क्योंकि कोई कच्चा नहीं, कोई पक्का नहीं।
ଭାଇ ଆଜି ଭାରି ଉଲ୍ଲସିତ ଅଛନ୍ତି। ଭାଇ, ଦେଖନ୍ତୁ ଆଜି କେତେ ଲୋକ ହେଇଛନ୍ତି, କେତେ ଗହଳି ଅଛି। 70% ଲୋକ ପକ୍କା ରୋଡ଼ରେ ପଳେଇଛନ୍ତି, କଚା ରୋଡ଼କୁ ଏତେ କେହି ଭଲ ପାଉନାହାନ୍ତି। ତ ତଥାପି ଯେତିକି ଭଲ ପାଉଛନ୍ତି, ସେମାନେ ଏଇ କଚା ରୋଡ଼ରେ ଆସୁଛନ୍ତି। ଆଉ ତ ଗାଇଜ, ମୁଁ ଯେଉଁ ପୂର୍ବରୁ କହିଥିଲି 2 କିଲୋମିଟର ପଡ଼ିବ, ଏଇ 2 କିଲୋମିଟର ଭଳିଆ ଲାଗୁନି, ଇଏ ପାଖାପାଖି 3.5 କିଲୋମିଟର ଭଳିଆ ହେଲାଣି। ଆହୁରି ଅଛି, ଦେଖିପାରୁଥିବେ, ଆହୁରି ଅଛି।
ଭାଇ, କଣ ଖେଳ ଜମା ସରୁନି କି ହୋ?
ଖେଳ ସରୁନି, ଖେଳ ସାରିବାକୁ ପଡ଼ିବ ପ୍ରଭୁ। ପୁରା ଜନ ସମୁଦ୍ର। ଗାଇଜ, ବର୍ତ୍ତମାନ ଆମେ ପହଞ୍ଚିବା ଉପରେ ହେଇଗଲୁଣି। ଖାଲି ଜୟ ଶ୍ରୀରାମ ଧ୍ୱନି। ବାପରେ, କି ଭିଡ଼ ବେ! ଗାଇଜ, ଦେଖିପାରୁଥିବେ, ଏଇଟା ପାହାଡ଼ ନୁହଁ, ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଏ ଆମ ଓଡ଼ିଶା ଲୋକମାନଙ୍କ ଦ୍ୱାରା ଏମିତି ସମ୍ଭବ, ପାହାଡ଼କୁ ବି ଚପଲ ଷ୍ଟାଣ୍ଡ କରିଦେବେ। ଗଛ, ପାହାଡ଼, ପର୍ବତ, ଯୋଉଠି ସେଇଠି ଚପଲ। ଆମେ ବି ଗାଇଜ ବାଧ୍ୟ ହେଇକି ଲାଷ୍ଟ ଏଇଠି ଚପଲ ରଖିଲୁ ମାଉସୀଙ୍କ ପାଖରେ। କଣ ଯେତେ ହେଲେ ସେ ଓଡ଼ିଶା ଲୋକ ତ। ଏ ଭାଇ, ଭାଇ, ଗଳିଗଲା, ଗଳିଗଲା।
ମତେ କହୁଥିଲା କି ଗୋଟେ।
ଭାଇ, ଭିକି ଚପଲ ଗଳିଗଲା।
ଜୟ ଶ୍ରୀରାମ।
ତ ଗାଇଜ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଦେଖନ୍ତୁ ବାଲୁକା କଳା ହେଇଛି। କେତେ ସୁନ୍ଦର ବାଲୁକା କଳା ହେଇଛି ଦେଖନ୍ତୁ। ଶିଳ୍ପୀ, ଆମ ଓଡ଼ିଶାର ମହାନ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା। ଗାଇଜ, ଫାଇନାଲି ଆମେ ପହଞ୍ଚି ସାରିଛୁ ପ୍ରଭୁଙ୍କର ଗେଟ୍ ପାଖରେ। ପ୍ରଭୁଙ୍କର ଗେଟ୍ ପାଖରେ ଫାଇନାଲି ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ ଭିତରକୁ ଯିବା।
ଏ ଭାଇ, ସେଠି କାହିଁ ରହିଛନ୍ତି? ଚାଲ, ଏଇ ମୁହଁଟା ଜାଗା। ଚାଲ ଚାଲ, ଚାଲନ୍ତୁ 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 ଚାଲନ୍ତୁ।
ଟିଭି ବାଲା ଆସିକି ଲୋକଙ୍କୁ ପଚରା ଉଚରା କରୁଛନ୍ତି। ଲୋକ କେତେ ଉତ୍ସାହରେ ଦର୍ଶନ କରିକି ଆସୁଛନ୍ତି ପ୍ରଭୁଙ୍କୁ। ଭାଇ, ପ୍ରବଳ ଭିଡ଼ ଭିତରେ ପ୍ରଭୁଙ୍କ କୃପାରୁ ଠାକୁରଙ୍କ ଦର୍ଶନ ଦେଖିବାକୁ ମିଳିଲା। ବହୁତ ଭଲରେ ମଧ୍ୟ ଦର୍ଶନ ହେଲା, କିନ୍ତୁ ପ୍ରବଳ ଗହଳି, କାରଣ ଏଣ୍ଟ୍ରି ବାଟେ ବହୁତ ଗହଳି ଦେଖିବାକୁ ମିଳୁଛି। ବହୁତ ରସ୍ ମଧ୍ୟରେ ପ୍ରାୟ ମୁଁ ଦେଖିବାରେ 20ରୁ 25 ଜଣ ଲୋକ ବେହୋସ ହେଇଗଲେଣି। ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଠାକୁରଙ୍କର ଦର୍ଶନ କରେଇବି।
Ram Siya Ram Siya Ram Jai Jai Ram.
ଆଉ ଥରେ ଆସିବେ, ଚାଲନ୍ତୁ। ତ ଗାଇଜ, ଏଠାରେ ସବୁ ମୂର୍ତ୍ତି ପୂଜା ପାଇକି ମନ୍ଦିରରେ ପ୍ରତିଷ୍ଠା ହେବେ। ତ ଏଠି ସେଥିପାଇଁ ଯଜ୍ଞ ଚାଲିଛି ଆଗ। ଏଠି ସବୁ ଠାକୁରଙ୍କର ବିମାନ ସଜା ହେଇକି ଅଛି। ଠାକୁରମାନେ ପୂଜା ପାଇଲା ପରେ, ଯଜ୍ଞ ହେଇସାରିଲା ପରେ, ଠାକୁରମାନେ ପୂଜା ପାଇଲା ପରେ ଏ ବିମାନରେ ଯାଇକି ମନ୍ଦିରରେ ପ୍ରତିଷ୍ଠା ପାଇବେ। ତ ଗାଇଜ, ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସିଛୁ ଏବଂ ଆନନ୍ଦ ଭଣ୍ଡାର ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ପ୍ରବଳ ଭୋକ ବି କଲାଣି, ତ ଚାଲନ୍ତୁ ଯିବା। ଆରେ, ଇଏ କ'ଣ, ମାନେ ଲୋକ ଠେଲି ପେଲି ହେଇକି ତଳକୁ ଯାଉଛନ୍ତି। ଟ୍ରାଫିକ ଜାମ୍ ନା।
ତ ପ୍ରଥମ ଦିନ ଯୋଗୁଁ ବହୁତ ଗହଳି ଥିଲା ମନ୍ଦିରରେ, କିନ୍ତୁ ପ୍ରଭୁଙ୍କ କୃପାରୁ ଆମେ ଭଲ ଦର୍ଶନ ପାଇଲୁ ପ୍ରଭୁଙ୍କର। ତ ଆପଣମାନେ ମଧ୍ୟ ଏଠାକୁ ଥରେ ନିଶ୍ଚିତ ଆସନ୍ତୁ ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଯାଆନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆନନ୍ଦ ବଜାର, ଯେଉଁଠିକି ଆଜି ପ୍ରଭୁଙ୍କ ପ୍ରସାଦ ମିଳୁଛି। ମୋତେ କାହିଁ ଲାଗୁଛି ଆଜି ଆମେ ଏଠି ଖାଇପାରିବୁନି, ଏତେ ଭିଡ଼, ଏଠି ଖାଇଗଲା ଭଳିଆ ଆଜି ଲାଗୁନି। ଦେଖିବା, ଚାଲନ୍ତୁ ସେ।
ତ ଗାଇଜ, ଏବେ ଆମେ ଘର ଅଭିମୁଖେ ବାହାରୁଛୁ। ପ୍ରସାଦ ସେବନ କରିପାରିଲୁନି ବହୁତ ଭିଡ଼ ଯୋଗୁଁ। ତ ଏବେ ଘରକୁ ଯାଉଛୁ, ଆଉ କୋଉଠି ରହିବାର ନାହିଁ, ସିଧା ଘରକୁ। 4ଟା ବାଜିଲାଣି, ଘରେ ଯାଇକି ଯାହା ଖାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you all and love you all.